ସମସ୍ତେ ଜାଣି ରଖିବା ଦରକାର ଫିଲ୍ମ ଦୁନିଆରେ ସୁଟିଂ ହେଉଥିବା ଜାଗା। ଆଉ ଆଜିର ଗୋଟେ ଭିଡ଼ିଓ ଇଣ୍ଟରେଷ୍ଟିଂ ରହିବ। ଓଡ଼ିଆ ହେଉ ବା ବଲିଉଡ଼ ହେଉ, ଯେକୌଣସି ସିନେ ଇଣ୍ଡଷ୍ଟ୍ରି, ଇଣ୍ଡିଆରେ ଯେତେକ ସିନେମା ତିଆରି ହେଉଛି କିମ୍ବା ବାହାର ଯେତେକ ସିନେମା ତିଆରି ହେଉଛି, ଯେଉଁଟାକି ଇଣ୍ଡିଆ ଭିତରେ ସୁଟିଂ କରିବାକୁ ଆସୁଛନ୍ତି, ସେ ସୁଟିଂ କରୁଛି କେଉଁ କେଉଁ ଜାଗାରେ, ସୁଟିଂ ହେଉଥିବା ଜାଗାର ଗୋଟେ ଭିନ୍ନ ପ୍ରକାର ଜାଗା ଦେଖେଇବି ଆଉ ସେ ଜାଗା ବିଷୟରେ କହିବି। ସେ ଜାଗା ରଖା ରାମୋଜୀ ଫିଲ୍ମ ସିଟି, ତେଲେଙ୍ଗାନା ଷ୍ଟେଟ୍ର ହାଇଦ୍ରାବାଦ ସିଟିରେ, ମାନେ ରାମୋଜୀ ଫିଲ୍ମ ସିଟି। ଆଉ ରାମୋଜୀ ଫିଲ୍ମ ସିଟିରେ ବହୁତ ଥର ବହୁତ ପ୍ରକାର ଓଡ଼ିଆ ମୁଭି ବି ହେଇଛି। ଆଉ ରାମୋଜୀ ଫିଲ୍ମ ସିଟି ସେଥିରେ ତାର ନୂଆ ଛାପ ଛାଡ଼ିଛି, ଯେଉଁଟାକି ବାହୁବଳି ଭଳି ଗୋଟେ ଭଲ ଭଲ ମୁଭି ବି ସେଠି ରିଲିଜ୍ କରାଯାଇଛି, KGF, Baahubali. ଆଉ ଓଡ଼ିଆରେ ତ କହିବାକୁ ଗଲେ ନ କହିବା ହିଁ ଭଲ। ଓଡ଼ିଆର ପ୍ରତ୍ୟେକଟି ଭିଡ଼ିଓ ହଉ, ଆଲବମ୍ ହଉ, ଫିଲ୍ମ ହଉ, ସବୁଥିରୁ ମାନେ ହାଇଦ୍ରାବାଦ, ହାଇଦ୍ରାବାଦ ଚାଲ ଫିଲ୍ମ ସୁଟିଂ କରିବ। ଆଉ ଗୋଟା ଗୋଟା ଜାଗାରେ ଦେଖିପାରୁଥିବେ, ଓଡ଼ିଆ ମୁଭି ବି ସେ ଜାଗାରେ ସୁଟିଂ ହେଇଛି। ରାମୋଜୀ ଫିଲ୍ମ ସିଟି ବହୁତ ବଡ଼ ସିନେମା ହଲ୍ର ଗୋଟେ ସିଟିର ଗୋଟେ ବଡ଼ ଜାଗା। ଆଉ ଯେଉଁ ଯେଉଁ ଜାଗାରେ ରାମୋଜୀ ଫିଲ୍ମ ସିଟି ଯେଉଁ ରହିଛି, ସେଥିରେ ଅନେକ ପ୍ରକାର ବଲିଉଡ଼ ମୁଭି, ହଲିଉଡ଼ ମୁଭି ବି ମଧ୍ୟ ସୁଟିଂ ହେଇଛି। ଆଉ ତେଲୁଗୁ, ତାମିଲ ତ କହିବାକୁ ଗଲେ ସେଟାର କମନ୍ କଥା, କାରଣ ସେ ଜାଗାରେ ପାଖରେ ସୁଟିଂ। କିନ୍ତୁ ରାମୋଜୀ ଫିଲ୍ମ ସିଟି ବହୁତ ବଡ଼ ଫିଲ୍ମ ସିଟି, ମାନେ ୱାର୍ଲଡ଼ର ବୋଧେ 2 ନମ୍ବର କି 3 ନମ୍ବର ଭିତରେ ଅଛି। କିନ୍ତୁ ରାମୋଜୀ ଫିଲ୍ମ ସିଟି ବହୁତ ବଡ଼ ଫିଲ୍ମ ସିଟି। ଆଉ ସେଥିରେ ସିନେମା ହଲ୍ କତୁରୁ ରେଲୱେ ଷ୍ଟେସନ୍, ଏୟାରପୋର୍ଟ ମଧ୍ୟ ପାଇପାରିବେ। କିନ୍ତୁ ସେସବୁ ନକଲି, କାରଣ ରେଲୱେ ଚାଲୁଛି ଗାଡ଼ିରେ, ତାର ଏୟାରପୋର୍ଟ, ଏୟାରଫିଲ୍ଡିଂ ଯେଉଁ ରହିଛି, ରାଇଡ଼ିଂ ବାଇକ୍ର ଯେଉଁ ଗୋଟା ଗୋଟା ସୋର୍ସ ରହିଛି। ଆଉ ରାମାୟଣ ମହାଭାରତ ଭଳି ଗୋଟେ ଇନ୍ଦ୍ର ଭବନ ବି ସେଠି ଦେଖିବାକୁ ମିଳିବ। ସେ ଜାଗାରେ ବଡ଼ ବଡ଼ ଲଣ୍ଡନ ଭଳି ସହରକୁ ବି ପ୍ଲେସ୍ କରାଯାଇଛି, ନ୍ୟୁୟର୍କ ଭଳି ଜାଗାକୁ ପ୍ଲେସ୍ କରାଯାଇଛି। ଆଉ ସେଥିରେ ରାମୋଜୀ ଫିଲ୍ମ ସିଟିର ସବୁଠାରୁ ଇଣ୍ଟରେଷ୍ଟ କଥା ହେଉଛି, ସେ ଫିଲ୍ମ ସିଟିରେ ଦବଙ୍ଗ କତୁରୁ ଆଉ ସବୁଠାରୁ ଭଲ ଫିଲ୍ମ ହେଉଛି ତାର ରାମୋଜୀର ବଲିଉଡ଼ରେ କହିବାକୁ ଗଲେ ଗୋଆର ଯେଉଁଟାକି ଆମର ରହୁଛି ଗୋଲମାଲ, ଗୋଲମାଲ ବି ଫିଲ୍ମ ସୁଟିଂ ହେଇଛି। ରାମୋଜୀର ବହୁତ ବଡ଼ ବଡ଼ ଏରିଆ ନିଆଯାଇଛି। ସେ ଏରିଆରେ ବହୁତ ଏଇ ଜାଗାରେ ପ୍ରାୟ ଜାଣୁଥିବେ, ଓଡ଼ିଆର ଗୋଟେ ମୁଭି ରଜା ଝିଅ ହେଇଥିଲା ଭାବର ଗୋଟେ ଗୀତ ସୁଟିଂ ହେଇଥିଲା। ଏଥିରେ ଓଡ଼ିଆର ଯେତେକ ସିଦ୍ଧାର୍ଥ ମ୍ୟୁଜିକ୍ ଥିଲା, ସାର୍ଥକ ମ୍ୟୁଜିକ୍ ଥିଲା, ଏଥିରେ ଫିଲ୍ମ ସୁଟିଂ ହେଇଥିଲା। ଆଉ ଏଇଟା ତ କହି ରଖିବି, ଏଇଟା ଗୋଟେ ମାନେ ମହାଭାରତ ଏଣ୍ଟ୍ରାନ୍ସ ଗେଟ୍। ଆଉ ଇଏ ଗୋଟେ ସିଟିଂ ସେଟ୍ରେ ରହିଛି ଏଭଳି ଜାଗାରେ। ଆଉ କିଛିଟା ଦୃଶ୍ୟ ତୁମକୁ ଲାଗିବ ଏଇଟା ସତ, କିନ୍ତୁ ଆକ୍ଚୁଆଲି ସେଠାରେ କିଛି ଦୃଶ୍ୟ ସତ ଅଛି। PVC board, ମାନେ କହିବାକୁ ଗଲେ ତା ଦେହରେ ସବୁ ବୋର୍ଡ଼, ମାନେ ପ୍ଲାଷ୍ଟିକ୍ର ଜିନିଷ କି ସାରଗ୍ରାମର ଜିନିଷ, ଜିପ୍ସମ୍ ବୋର୍ଡ଼ର ଗୋଟେ ଜିନିଷରେ ଘର, ମହଲ, ବିଲ୍ଡିଂ ଇତ୍ୟାଦି ସୁଟିଂ ହେଇଛି। ତା ସତ୍ତ୍ୱେ ବି ଭାଇ, ଫିଲ୍ମ ସୁଟିଂ, ଫିଲ୍ମ ଦୁନିଆର ଯେମିତି ରୋମାଞ୍ଚକର ଦେଖାଯାଏ ଗୋଟା ଗୋଟା ଘର, ବିଲ୍ଡିଂ, ତାଜମହଲ ଭଳି, ଆଲାଦିନ ମୁଭି ଭଳି ସେ ଜାଗାରେ ରାମୋଜୀ ଫିଲ୍ମ ସୁଟିଂରେ ସୁଟିଂ ହେଇଛି। ଆଉ ସେଥିରେ ଦେଖିଥିବେ ରାଇଡ଼ିଂ ଯେଉଁ ଆସେ, ଏଇ ଜାଗାରେ ଓଡ଼ିଆ ଫିଲ୍ମର ସିନ୍ ଦେଖିପାରୁଥିବେ। ଏଇ ଜାଗାରୁ ବାଇକ୍ରେ ଆସେ ହିରୋକୁ ଗାଡ଼ିରେ ଯେଉଁ ସିନ୍ ରହି, ଏଇଟା ମହାଭାରତର ସିନ୍ ରହିଛି। ଆଉ ରାମୋଜୀ ଫିଲ୍ମ ସିଟି କେତେ କେତେ ଜାଗାରେ ସେ ଫିଲ୍ମ କରିଛି। ବହୁତ ପୁରାତନ ଫିଲ୍ମ ସିଟି ରାମୋଜୀ ଫିଲ୍ମ ସିଟି। ଆଉ ମୋତେ ଆଶ୍ଚର୍ଯ୍ୟ ଲାଗେ, ଏଇ ଫିଲ୍ମ ସିଟିର ନାଁ ରାମୋଜୀ କାହିଁ ରହିଛି, ତା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସିଟିର ରହସ୍ୟରେ କେତେ କେତେ ସ୍କୋୟାର ଫିଟ୍ରେ ଜାଗା ରହିଛି, ମୁଁ ନେକ୍ସଟ ଭିଡ଼ିଓରେ ଜଣାଇବି। ଆଉ ଆଜି ଭିଡ଼ିଓ ଯଦି ଭଲ ଲାଗିଥିଲା, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରିନେବେ।